ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ। ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ।
ଆଚ୍ଛା।
ଭାଇ ଦେଖ, ଇଏ ଯେଉଁ ଖରା ହେଉଛି ଭାଇ, ଏ ଖରାରେ କୁଆ କୋଇଲି ପର୍ଯ୍ୟନ୍ତ କେହି ପଦାକୁ ବାହାରୁନାହାନ୍ତି, ଏମିତିକି ଲୋକମାନେ ବି ପଦାକୁ ବାହାରୁନାହାନ୍ତି। ହଁ, ମୁଣ୍ଡ ଫଟା ଖରା ପା। ଭାଇ, ମୁଁ ତମ ସମସ୍ତଙ୍କୁ କହୁଛି, ଏ ଖରା ଦିନେ କେହି ମଦ ପିଅନି ନା। ଯଦି ମଦ ପିଇବାର ଅଛି ତାହେଲେ ବିୟର ପିଅ। ବିୟରଟା ଭଲ, ବିୟରଟା ପେଟ ଥଣ୍ଡା କରିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ହାଡ଼ ଫାଡ଼ ପିଅନି। ଯଦି ତମେ ହାଡ଼ ପିଇବାକୁ ଚାହୁଁଛ, ତାହେଲେ ଏସି ରୁମ୍ରେ ବସିକି ପିଅ, କୁଲକୁଲ ଲାଗିବ। ହଁ, ହସନି ଭାଇ। ଭାଇ, ଯଦି ବି ତମେ ପିଉଛ ପିଅ, ମୋର କିଛି ମତଲବ ନାହିଁ। ମୁଁ ଖାଲି ତମକୁ ଜଣେଇ ଦେଉଛି ଯେ ସିଜିନ୍ ଅନୁସାରେ ତମେ ମଦ ପିଅ। ଖରାଦିନେ ଟିକେ ଲିମିଟ୍ କମେଇ ଦିଅ, ହାଡ଼ ଫାଡ଼ ଛାଡ଼ିକି ବିୟର ପିଅ। ବିୟର ପିଇଲେ ପେଟଟା ଟିକେ ଥଣ୍ଡା ଲାଗିବ, ବୁଝିଲ? ତା ଦେହରେ ଟିକେ ସ୍ପ୍ରାଇଟ୍ ପୁରେଇ ଦେବ। ଆଉ ଯଦି ତାକୁ ଖାଇଛ, ଚାଖଣାରେ ଗରମ ଜିନିଷ କିଛି ଖାଇବନି। ବରା, ସିଙ୍ଗଡ଼ା, ଏଇ ଯେଉଁ ଆମର ଚିକେନ୍ ଚପ୍, ଇଏ ସବୁ ନଗେଇ କିଛି ଖାଇବନି। ତାକୁ ଯଦି ଖାଇବ, ଶଳା ଷ୍ଟ୍ରୋକରେ ମରିବ। କାରଣ ସିଏ ଗରମକୁ ଇଏ ଗରମ, ଭାଇ ପେଟ ପୁରା ଗରମ କରି ଉପର ଗରମ ଶଳା ତମକୁ ପୁରା ସଫା କରିଦେବ। ଯଦି ଖାଇବାର ଅଛି ନା ଯଦି ତମର ପିଇବାର ଅଛି ଭାଇ, ଆପେଲେ, ଅଙ୍ଗୁରୁ, ଏସବୁ ଜିନିଷ, ପିଜୁଳି, ଡାଳିମ୍ବ, ଇଏ ଭଲ ଭଲ ଜିନିଷ ସବୁ ଚାଖଣା କରି ଖାଅ, ତାହେଲେ ଭଲ। ଭାଇ, ସିଜିନ୍ ଅନୁସାରେ ତମେ ଚାଲ। ଆଉ ଯଦି ତମେ ପିଇବାକୁ ଚାହୁଁଛ ଭାଇ, ମାପରେ ପିଅ। ହସନି ଭାଇ, ଭାଇ ମାପରେ ପିଅ। ଆଉ ଗୋଟେ କଥା ଭାଇ ଦେଖ, ଇଏ ତ ଗଲା ଗଲା, ସେ କଥା ଛାଡ଼। ଇଏ ତ ମଦୁଆଙ୍କ ଲୋକ ତ କେହି ମାନିବେନି। ଖରା କ'ଣ, ବର୍ଷା କ'ଣ, ଶୀତ କ'ଣ, କାକର କ'ଣ, ଯାହା ବି ହେଲେ କେହି ମାନିବେନି, ସବୁ ପିଇକି ଗଡ଼ିବେ।
सही पकड़े हैं।
ହେଁ, ମଦୁଆକୁ ଯେତେ ବୁଝିଲେ ସେ ଜମା ମାନିବନି, ବୁଝିଲ? ଯେମିତି ଦେଖ, ଗୋଟେ କଥା ଭାଇ, ମଦର ଗୋଟେ ଜିନିଷ ହେଉଛି ଏକ୍ସପାଇରି ଡେଟ୍ ନାହିଁ, କିନ୍ତୁ ଯିଏ ପିଇବ ତାର ଏକ୍ସପାଇରି ଡେଟ୍ ଅଛି। 30 ବର୍ଷର ମରିବ କି 20 ବର୍ଷର ମରିବ କି 40 ବର୍ଷ ମରିବ, ସେ ମଦ ତଳେ ଦେଖିବ ଲେଖା ହେଇଥିବ। ଏଇ ମଦକୁ ଯିଏ ପିଇବ ସେ 20 ବର୍ଷ ପରେ ତା ଡେଟ୍ ଫେଲେ ପଳେଇବ। ହସନି ଭାଇ। ଭାଇ, ଆଉ ଗୋଟେ କଥା ଭାଇ, ଗାଁରେ ସବୁ ଶଳା ଏମିତି ପିଲା ଅଛନ୍ତି। ହାଁ, ମୁଁ ଖାଲି ଜାଣିନି ଭାଇ। ଦେଖିବ ଯୋଉ ପିଲାମାନେ ପୁରା ନରମ, ସିଧା, ସରଳ, ଭଦ୍ର ବ୍ୟକ୍ତି, ପୁରା ଶାନ୍ତ ଭାଇ, ସିଏ ସବୁଠାରୁ ଟାଉଟର, ସବୁଠାରୁ ହାରାମି। ଭାଇ, କ'ଣ ହେଇଛି, ମୋ ଗାଡ଼ିରେ କାଲି ଗୋଟେ ପିଲା ବଇଥିଲା। ହଁ, ଭାରି ଟିଙ୍ଗା ପା, ଭାରି ଟିଙ୍ଗା, କୁହ ନା କୁହ ନା ସେ କଥା ମୁଁ କହୁଛି, ତମେ ଶୁଣ। ଭାଇ, ମୋ ଗାଡ଼ିରେ ବଇଥିଲା, ମୁଁ ଏଇଠୁ ଆସିନି। ମୁଁ ନା ହେଇ, ମୋ ଗାଡ଼ିରେ କାହିଁ ବଇଛୁ, ମୋ ଷ୍ଟାଣ୍ଡ ଭାଙ୍ଗିଯିବ। କହିଲା ଭାଇ, ଆଉ ଫାଷ୍ଟ ସରି କହିଲା, ଭାଇ ସରି ସରି ସରି, ଭୁଲ ହେଇଯାଇଛି। ଆଉ ମୁଁ କହିଲି, ଭାଇ ତୁ ବସିଥିଲୁ କାହିଁକି? ମୁଁ ବି ଟିକେ ଚଢ଼ିନି ତାପରେ। ମୁଁ କହିଲି, ତୁ କାହିଁ ବସିଥିଲୁ? ମୋ ଷ୍ଟାଣ୍ଡ ଭାଙ୍ଗି ଯାଇଥିଲେ ତୁ ଦେଇଥାନ୍ତୁ। ହଁ, କହିଲା ଭାଇ ଭାଙ୍ଗି ନେଇ ତ। ମୁଁ କହିଲି, ଭାଙ୍ଗିଥିଲେ କହିଥାନ୍ତୁ, ମୁହଁ ଉପରେ ଚଢ଼ି କଥାବାର୍ତ୍ତା କଲା। ମାନେ ଆସ୍ତେ ଆସ୍ତେ ଟିଙ୍ଗା ଖା ଟିଙ୍ଗା ବାହାରିଲା। ଆଉ ମୁଁ ତାକୁ କହିଲି, ଭାଇ ମୋ ଷ୍ଟାଣ୍ଡ ଯଦି ବସିଛୁ, ତୁ କାହିଁକି ବସିଲୁ ମୋ ଗାଡ଼ିରେ? ତୁ କ'ଣ ପାଇଁ ବସିଲୁ ମୋତେ ଆଗେ କହ। ତୋ ଗାଡ଼ି ତୋ ବାପା ଦେଇଥିଲା ନା ତୋ ପଇସାରେ ମୁଁ ଗାଡ଼ି କିଣିଛି? ଆଖେ ଯାହା ଇଚ୍ଛା ତା କରି ତାକୁ କହିନି। ସିଏ ଭାଇ କୁହ ନା, ସମ୍ଭାଳେ ନ ସମ୍ଭାଳେ ଆଉ ନା, ସେ ଫୋନ୍ କରିକି ଗଣ୍ଡେଇ 5ଟା ଟୋକାକୁ ଡାକିଦେଲା, ଆଜି ତୁ ବାଡ଼େଇକି ମାରିଦେବି, ତୁ ବହୁତ ଗପୁଛୁ। ହଁ, ମୁଁ ବି ଫୋନ୍ କରି ମୋ ସାଙ୍ଗମାନଙ୍କୁ ସବୁ ଡାକିଦେନି, ବୁଝିଲ? ସେ ତା ସାଙ୍ଗମାନେ ସବୁ ପଳେଇ ଆଇଲେ। ହଁ, ଆଖେ 5-6 ଜଣ ବାଡ଼ି ଫାଡ଼ି, ସେ କ୍ରିକେଟ ଖେଳୁଥିଲେ, ବ୍ୟାଟ୍ ଫ୍ୟାଟ୍ ଷ୍ଟମ୍ପ ଫମ୍ପ ନେଇକି ପଳେଇ ଆଇଲେ। ସେ ମୋ ସାଙ୍ଗମାନେ ଫୋନ୍ କଲୁ, ସେ କହୁଛି ଭାଇ ମୋ ଗାଡ଼ିରେ ତେଲ ସରିଯାଇଛି। ସେ କହୁଛି ଭାଇ ମୁଁ ଆଉ ଗୋଟେ ସାଙ୍ଗ କତିକି ଯାଉଛି, ତାକୁ ନେଇକି ଯିମି। ମୁଁ କହିଲି, ଶଳା ତମେ ଆସିଲେ ମୋ ଲାଷ୍ଟ ଟେକି ନେଇ ତମେ ସବୁ ଯିବ?
नहीं।
ହଁ, ଶଳା ବାଡ଼େଇକି ମାରିଦବ ଶଳା, ମୁଁ କ'ଣ କରିମି? ହଁ, ମୁଁ ଦମରେ ଚଢ଼ୁଛି, ହେଇ ମୋ ସାଙ୍ଗ ଆଉଛି, ବୁଲେଟ୍ ଫୁଲେଟ୍ ନେଇକି ଆଉଛନ୍ତି, KTM ନେଇକି ଆଉଛନ୍ତି, ତୁ ଯିବୁ କୁଆଡ଼େ ଭାଇ? ହାଇ ଫାଇ ଗୁଣ୍ଡା, ଦାଢ଼ି ଫାଡ଼ି ସବୁ ଅଛି। ହଁ, ହେ ଭାଇ ସବୁ କଥା କହିନି। ସେ କହିଥିଲା ମୋ ସାଙ୍ଗମାନେ ଆସିଲେନି, ତା ସାଙ୍ଗମାନେ ଆସି ଶଳା ମୋତେ ଟେକି ନେଇ ବହେ କୁରେଇଲେ। ଏମିତି ପିଟା ପିଟିଛନ୍ତି କୁହନା, ମୋ ପିଠି ବିଣ୍ଡି କରିଦେଇଛନ୍ତି।
सब क्या देखना पड़ रहा है।
ହାଁ, ମୁଁ ଜୀବନ ବିକଳ ଦୌଡ଼ି ପଳେଇନା, କ'ଣ କରିମି ଆଉ କ'ଣ? ମୋ ସାଙ୍ଗମାନେ ବି ଏମିତି ପିଲା ଅଛନ୍ତି, ବୁଝିଲ? ଶଳା ଗୁଡ଼ା ତାଙ୍କ କାମ ପଡ଼ିଲେ ମୋତେ ଡାକିବେ, କିନ୍ତୁ ଶଳା ମୋ କାମ ପଡ଼ିଲେ ଅସୁବିଧାରେ ସିଏ ଆସିବେ ନାହିଁ, ବୁଝିଲ? ଆଉ ଗୋଟେ କଥା ଭାଇ ଦେଖ, ମାନେ ତ ମାର୍କ କରୁଥିବ ସମସ୍ତଙ୍କ ସାଙ୍ଗ ଭିତରେ ଗୋଟେ ଗୁମା ଗଣ୍ଠିଆ ସାଙ୍ଗ ଥିବ। ହାଁ, ଗୁମା ଗଣ୍ଠିଆ ସାଙ୍ଗ ଥିବ, ଶାନ୍ତ ସରଳ ପୁରା ଦେଖିବ, ମାନେ ସିଏ ଗୋଟେ ଗୋଟେ ପିଲା ଥିବେ ଏମିତି ମୁହଁ ଏଇଭଳିଆ ମୁହଁ କରି ସେ ବୁଲୁଥିବେ। ଶଳା ତାଙ୍କୁ ଦେଖିବ, ଶଳା ଯେମିତି ସେ 2-4 ମାସ ହେଲାଣି ଖାଇନାହାନ୍ତି, ଉପାସ ରହିଛନ୍ତି, ତାର କିଏ ଖାଇଯାଇଛି। ଶଳା ସେଇ ସବୁଠାରୁ ହାରାମ ଥିବ ଗୁମା ଗଣ୍ଠିଆ, ଟିକେ ଟିକେ କଥା ଖାଲି ଟିକେ ଟିକେ କଥାରେ ଖାଟିଙ୍ଗ ଟିଙ୍ଗ ହଉଥିବ। ହେ ମୋ ସାନା, ତା ଗାଁରେ ଟିକେ ହାତ ମାର, ଏଇ ମୋ ସାଙ୍ଗ ମୋ ସାଙ୍ଗ ମୋ ସାଙ୍ଗ ମୋ ସାନା, ମୁଁ ପଳେଇମି, ଇଏ କରିମି ସିଏ କରିମି, ବହୁତ ଗପୁଛୁ, ମାରିମି, ବୁଝିଲ? ଟିକେ ଟିକେ ଭାଇ କୁହ ନା ସେ କଥା, ମାନେ ମୁଣ୍ଡ ଖରାପ ହେଇଯିବ ସେ କଥା ଶୁଣିଲେ।
कैसा लगा मेरा मजाक?